ଆଓ୍ବାର୍ଡ ପରିବାର ତରଫରୁ ବିଶ୍ବ ସର୍ପ ଦିବସ ପାଳିତ। ସାପ କାମୁଡ଼ା ଜନିତ ମୃତ୍ୟୁ ମୁକ୍ତ ଜିଲ୍ଲାରେ ପରିଣତ କରାଯିବ। ଆଓ୍ବାର୍ଡ ପରିବାରର ବନ୍ୟଜୀବ ଓ ସାପ ଉଦ୍ଧାରକାରୀ ଦଳ ତରଫରୁ ସୌଦାମିନୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ବ ସର୍ପ ଦିବସ ଉପଲକ୍ଷେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରା ଅଧ୍ୟକ୍ଷତା କରି କହିଲେ, ଛାତ୍ରଛାତ୍ରୀମାନେ ସଚେତନ ହେଲେ ସାପ କାମୁଡ଼ାରେ ମୃତ୍ୟୁ ବନ୍ଦ ହୋଇପାରିବ ବୋଲି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରିବାରର ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଢେଙ୍କାନାଳ ଜିଲ୍ଲା ଗୋଟିଏ ସାପ ପ୍ରବଣ ଜିଲ୍ଲା। 92 ପ୍ରଜାତିର ସାପ ଦେଖାଯାଉଥିବା ବେଳେ ମାତ୍ର 8 ପ୍ରଜାତିର ବିଷାକ୍ତ ଏବଂ ସାପ କାମୁଡ଼ାରେ ମଧ୍ୟ ବହୁ ଲୋକଙ୍କ ପ୍ରାଣ ଯାଉଛି। ଯଦି ଆମ୍ଭେମାନେ ସଚେତନ ହେବା, ତେବେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିପାରିବା। ସାପ କାମୁଡ଼ାରେ ଯେପରି କୌଣସି ବି ଜଣେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ, ଆଓ୍ବାର୍ଡ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ, ରେଡ୍କ୍ରସ୍, ଆପାଳ ବିଭାଗ, ବନ ବିଭାଗ ଏବଂ ଶିକ୍ଷା ବିଭାଗର ସହଯୋଗରେ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ, ବିଦ୍ୟାଳୟ ଓ ଗୁରୁତର ଜାଗାରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରିବାର ସର୍ପ ବିଶେଷଜ୍ଞ ଇଞ୍ଜିନିୟର ସୌମ୍ୟଜିତ ରଥ ଯୋଗଦେଇ କହିଲେ, ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ସାପ କାମୁଡ଼ା ରୋଗୀକୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇ ପାରିଲେ ଜୀବନ ରକ୍ଷା ସମ୍ଭବ ହୋଇପାରିବ। ଠକ ତାନ୍ତ୍ରିକ ଓ ଗୁଣୀମାନଙ୍କ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ପ୍ରଶାସନ ସହିତ ଆଲୋଚନା କରାଯିବ। ଆମ ଜିଲ୍ଲାକୁ ସାପ କାମୁଡ଼ା ଜନିତ ମୃତ୍ୟୁ ମୁକ୍ତ ଜିଲ୍ଲାରେ ପରିଣତ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ରଥ ଆହ୍ୱାନ ପ୍ରଦାନ କରିଥିଲେ। ପରିବାରର ଜୀବନ କଲ୍ୟାଣ ଅଧିକାରୀ ସମ୍ଭା ଡେମ୍ସ ଯୋଗଦେଇ କହିଲେ, ସମସ୍ତ ଜୀବଜନ୍ତୁ ସାପମାନଙ୍କର ବଞ୍ଚିବାର ଅଧିକାର ଅଛି। ଜୀବକୁଳମାନଙ୍କ ପ୍ରତି ନିଷ୍ଠୁରତା ଆଚରଣ କରିବା ଅନୁଚିତ। ସାପ ଉଦ୍ଧାରକାରୀ ଦଳର ସଦସ୍ୟ ଶିଶିରକାନ୍ତ ସାହୁ ଏହି ଦୀପକ ବେହେରା ଯୋଗଦେଇ ଢେଙ୍କାନାଳ ଜିଲ୍ଲାରେ ଦେଖାଯାଉଥିବା ସାପମାନଙ୍କ ବିଷୟରେ ଆଲୋଚନା କରିଥିଲେ ଓ ଘରେ ଯଦି ସାପ ପଶେ, ତାକୁ କୌଣସି ପ୍ରକାର ହଇରାଣ ନକରି ସାପ ଉଦ୍ଧାରକାରୀ ଦଳ ଏବଂ ବନ ବିଭାଗ ସହିତ ଯୋଗାଯୋଗ କରିବାକୁ ବରିଷ୍ଠ ସଦସ୍ୟ ରାଜେଶ ନାୟକ, ସୂର୍ଯ୍ୟକାନ୍ତ ବେହେରା ଏବଂ ଶଙ୍କର ନାୟକ ଅନୁରୋଧ କରିଥିଲେ। ପରିଶେଷରେ ସୂର୍ଯ୍ୟକାନ୍ତ ବେହେରା ଏବଂ ଶଙ୍କର ନାୟକଙ୍କ ସହାୟତାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଭକ୍ତିଲତା ଆଚାର୍ଯ୍ୟ, କ୍ଷୟତ୍ରୀ ମିଶ୍ର, ସୌଦାମିନୀ ଦଳେଇ, ପ୍ରଜ୍ଞାମୟୀ ରାଉତ, ମୋନାଲିସି ନାୟକ, ପ୍ରିୟାସୀ ଦାସ, ଅନିତା ପୃଷ୍ଟି ଏବଂ କିରଣବାଳା ଦେବୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିକ୍ଷୟିତ୍ରୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ସୌଦାମିନୀ ସ୍କୁଲରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଆମର ଜିରୋ ମିଶନ, ଯେଉଁଟା କ୍ୟାଜୁଆଲିଟି, ଯେଉଁ ସାପ କାମୁଡ଼ାରେ କେହି ମରିବେନି, ଆମର ଯେଉଁ ମିଶନ ଅଛି, ତାକୁ ନେଇକି ଆୱାରନେସ୍ ପ୍ରୋଗ୍ରାମଟା ଆଜି ହେଇଥିଲା। ଆମେ ଫ୍ଲେକ୍ସ ମାଧ୍ୟମରେ, ଫଟୋଚିତ୍ର ମାଧ୍ୟମରେ ପିଲାଙ୍କୁ ସମସ୍ତଙ୍କୁ ବୁଝେଇଥିଲୁ କେଉଁ ସାପ ବିଷାକ୍ତ, କେଉଁ ସାପ ବିଷାକ୍ତ ନୁହେଁ, ସାପ କାମୁଡ଼ିଲେ କ'ଣ କରିବେ, ତା ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ।
ଯେଉଁ ସମସ୍ୟାଟାକୁ ଆମେ ଏତେ ଦିନ ଧରି ଯେଉଁ ଅନୁଭବ କରୁଥିଲେ, ସ୍କୁଲରେ ସାପ ବାହାରୁଥିଲା, ଆମେ ଦେଖି ତାକୁ ଭୟଭୀତ ହେଉଥିଲେ ବା ସାପ କାମୁଡ଼ିଲେ ଆମେ କ'ଣ କରିବା, ଆମର କିଛି ଭ୍ରାନ୍ତ ଧାରଣା ଥିଲା। ତେଣୁ ଆମର ଜିଲ୍ଲାରୁ ଆସିଥିବା ବନ୍ୟ ସାପ ସଂରକ୍ଷଣ ଏମାନେ ଆସି ଆମ ସମସ୍ତ ବା ଆମର ମନରେ ଥିବା କୋଶ୍ଚିନ୍ ଗୁଡ଼ାକ ସବୁ ସମାଧାନ କରିଛନ୍ତି, ଦୂର କରିଛନ୍ତି। ତା ଛଡ଼ା ସାପ କାହାକୁ ଅଯଥାରେ, ଆମେ ଜାଣିଲେ ସାପ କାହାକୁ ଅଯଥାରେ ଆଟାକ୍ କରେ ନାହିଁ, ସମୟ ପଡ଼ିଲେ ସେ ଆଟାକ୍ କରିବ। ତେଣୁ କୌଣସି କଥା ଆମେ ଭୟଭୀତ ହେବା ନାହିଁ କିମ୍ବା ସାପ ପାଖକୁ ଯାଇକି ଆମେ ଯେମିତି ପୁରା ଘେରି ଯାଉଛନ୍ତି, ସେମିତି ବି କରିବାନି। ସାପ ଅଛି ମାନେ ଆମେ ଜାଣିନାହାନ୍ତି ସେ ବିଷାକ୍ତ କି ବିଷହୀନ। ତେଣୁ ଆମେ ପ୍ରଥମେ ତାଠୁ ଦୂରରେ ରହିବା। ମୁଁ ବାରମ୍ବାର କହୁଛି, ଯେତେବେଳେ ତୁମେ କ୍ଲାସରୁମ୍କୁ ଯାଉଛ, ଆମର ଶନିବାର ବନ୍ଦ ହେଇଯାଉଛି, ରବିବାର ବନ୍ଦ ହେଇଯାଉଛି, ତୁମେ ଆଗ ଟିକେ ଟ୍ୟାପିଂ କରିବ। ସେ କହିଲେ ମଧ୍ୟ ଯେ କିଛି ସାପ ଅଛି, ଆମ ସ୍କୁଲରେ ରହୁଛି ଚନ୍ଦନଗୁଡ଼ା ସାପ, ପାଖାପାଖି ଆମେ ଦେଖିଲେଣି। ତେଣୁ ସେ ନିଶ୍ଚିତ ଗୋଟେ ଶବ୍ଦ କରିବ। ଯଦି ତୁମେ ସେମିତି କିଛି ଶବ୍ଦ ଶୁଣୁଛ, ତାହେଲେ କ୍ଲାସରୁମ୍କୁ ଯିବନି। ଯିଏ ଆମର ସ୍କୁଲରେ ପ୍ରେଜେଣ୍ଟ ଥିବେ, ତାଙ୍କୁ ଯାଇ କହିବ ଯେ ମୁଁ କିଛି ଶବ୍ଦ ଶୁଣୁଛି। ତା ଛଡ଼ା ଆଜି ଆମେ ଯେଉଁ ଜ୍ଞାନ ପାଇଲେ ଯେ ସାପକୁ ନେଇକି ଆମମାନେ ସବୁ କାମୁଡ଼ିଲେ କ'ଣ କରିବା, ଯେଉଁ ଆମ ଭ୍ରାନ୍ତ ଧାରଣା ଥିଲା, କୁସଂସ୍କାର ଥିଲା, କ'ଣ ନା ଆମେ ସବୁ ଯାଉଥିଲେ ଗୁଣିଆ ପାଖକୁ। ଆଜି ଅତିକ ଆମେ କ୍ଲିଅର ହେଲୁ। ଆମେ ଖାଲି ତମେମାନେ ନୁହଁ, ଆମେମାନେ ମଧ୍ୟ କ୍ଲିଅର ହେଲୁ, ଆମେ ଟିଚର ମାନେ ମଧ୍ୟ କ୍ଲିଅର ହେଲୁ ଯେ ସାପ କାମୁଡ଼ିଲେ ଆମେ କ'ଣ କରିବା, କ'ଣ ନ କରିବା। ସବୁଠାରୁ ମାନେ ଭଲ ହେଲା ଯେ ସମୟ ନଷ୍ଟ ନ କରିକି ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା। ଆସିଗଲାଣି ସବୁ ପଲିଭେନମ୍ ଇଞ୍ଜେକ୍ସନ୍ ପଳେଇ ଆସିଲାଣି, ଆମେ ତାକୁ ନେବା। ତେଣୁ ଇଏ ହେଲା ଆମର ବର୍ତ୍ତମାନ ସାପର କ'ଣ ନା ବିଶ୍ୱ ସାପ ଦିବସ 2023ର ବାର୍ତ୍ତା ଯେ ଆମେ ସାପ ଯେହେତୁ ଗୋଟେ ସୁନ୍ଦର ଜୀବ, ତାକୁ କେବେ ନଷ୍ଟ କରିବାନି, ସଂରକ୍ଷଣ କରିବା ବା ତାକୁ ଉଦ୍ଧାର କରିବା, ନିକଟସ୍ଥ ଜଙ୍ଗଲରେ ନେଇକି ତାକୁ ଛାଡ଼ିଦେବା। ଯାହା ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମର ତ ସୂର୍ଯ୍ୟ ଆସିକି ଆମକୁ ସଦାବେଳେ ସାହାଯ୍ୟ କରୁଛନ୍ତି। ପାଖାପାଖି ଆମ ସ୍କୁଲ ଭିତରୁ ଚାରିଟା କି ପାଞ୍ଚଟା ଦେଲେଣି, ଦୁଇଟା ଚନ୍ଦନ ଗୁଡ଼ାକ ଧରିପାରିନାହାନ୍ତି। ତେଣୁ ଦିନେ।
ସାପ ଦିବସ ଉପଲକ୍ଷେ ସୌଦାମିନୀ ସ୍ମୃତି ଉଚ୍ଚ ବିଦ୍ୟାଳୟରେ ଗୋଟେ ସଚେତନ କାର୍ଯ୍ୟକ୍ରମ କଲୁ, ଯେଉଁଥିରେ କି ଆମର ସମସ୍ତ ସ୍ନେକ୍ ରେସ୍କ୍ୟୁର୍ସ ମାନେ ସାମିଲ ହୋଇଥିଲେ ଏବଂ ସ୍କୁଲର ସମସ୍ତ ଟିଚର୍ସ ଏବଂ ଷ୍ଟୁଡେଣ୍ଟ ମାନେ ସାମିଲ ହୋଇଥିଲେ। ଏ ଭିତରେ ଆମେ ବି ଗୋଟେ ଜଣାଇବାକୁ ଚାହୁଁଛୁ, ଏହା ଦ୍ୱାରା ମେସେଜ ଦେବାକୁ ଚାହୁଁଛୁ, ଯେମିତିକି ଆମ ଢେଙ୍କାନାଳ ଜିଲ୍ଲାରେ ସାପ କାମୁଡ଼ାରେ ଜଣେ ବି କେହି ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତୁ ନାହିଁ। ତ ଆମର ମଧ୍ୟ ୟା ଉପରେ ଗୋଟେ ଆମେ ମିଶନ ଷ୍ଟାର୍ଟ କରିଛୁ, ଯେଉଁଟା ମିଶନଟା ହେଉଛି ଆମର "Zero casualty due to snake bite"। ସେଇ ଉପରେ ଆକ୍ଚୁଆଲି ଯଦି ବି ଯେକୌଣସି ରୋଗୀ ଯଦି ଡାକ୍ତରଖାନାରେ ପହଞ୍ଚିଯାଏ, ତେବେ ସେ ମୃତ୍ୟୁ ମୁଖରୁ ବଞ୍ଚିପାରିବ, ନିଶ୍ଚୟ ମୃତ୍ୟୁ ମୁଖରୁ ବଞ୍ଚିପାରିବ। ସାପ କାମୁଡ଼ାଟା କୌଣସି ମାନେ ସାପ କାମୁଡ଼ା ଗୋଟେ ଦୁର୍ଘଟଣା, ତେଣୁ ଆକୁ କେବଳ ହିଁ ମେଡ଼ିକାଲରେ ଟ୍ରିଟମେଣ୍ଟ ଏହାର ସମ୍ଭବ। ତେଣୁ ଏହି ବାର୍ତ୍ତା ନେଇ ଆମେ ପ୍ରତ୍ୟେକ ସ୍କୁଲକୁ ଯିବୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବୁ, ତାଙ୍କୁ ଏହି ବାର୍ତ୍ତା ଦେବୁ ଆଉ ସେମାନଙ୍କୁ ସଚେତନ କରିବୁ, ସାପ କାମୁଡ଼ିଲେ କ'ଣ କରିବେ, ସାପ ଦେଖିଲେ କ'ଣ କରିବେ। ଏତିକି, ଧନ୍ୟବାଦ।